ତ ମୁଁ କହିଥିଲି କାଲି ସାନ ଭଉଣୀ ସାଙ୍ଗେ ବ୍ଲଗ୍ଟା ଆସିବ ପୁରୀରୁ, ଭାଇ କାଲି ହେଇନଥିଲା, କାଲି ଜମା ଟାଇମ୍ ହେଲାନି, ସେଥିପାଇଁ ଆଜି ସେଇଟା ଆସିବ। ଇଏ ହେଲା ମୋ ସାନ ଭଉଣୀ। ତମାନେ ଆ ସାଙ୍ଗେ ଭିଡ଼ିଓଟା ଲାଷ୍ଟ ଥର ରାକ୍ଷୀରେ ଦେଖିନଥିଲ, କ'ଣ ସେଇଦିନ ସେ ଯେତେବେଳେ ଘରକୁ ଯାଇଥିଲା ପୁରା ଅନ୍ଧାର ହେଇଯାଇଥିଲା, ଆଉ ସେଇ ଯେଉଁ ଫୁଟେଜ୍ ଆସିଥିଲା ଜମା ଦେଖାଉନଥିଲା। ଏକାଥରେ ମୁଁ କହିଲି ପୁରୀ ଯାଉଛି, ଆ ସାଙ୍ଗେ ଦେଖା ବି କରିଦେବା, କାହିଁ ଦେଖା କରିବାଟା ସେଇଟା ବଡ଼ କଥା। ଟାଇମ୍ ହୁଏନି ଆମକୁ କେତେବେଳେ ଆସିକି ଦେଖା କରିବା ପାଇଁ। ବହୁତ କଷ୍ଟରେ ଆମେ ଆଜି ଆସିଛୁ, ଆଉ ବହୁତ କଷ୍ଟରେ ଦେଖା ବି। ସିଏ ଭୁବନେଶ୍ୱର ତ ଏଥର ଯାଏ, ହେଲେ ଦେଖା ହେଇପାରେନି। ମୁଁ ଭୁବନେଶ୍ୱର ଅଫିସରୁ ଘର, ଘରୁ ଅଫିସ ହେଲେ ବି ଟାଇମ୍ ହୁଏନି। ଆଜି ଫାଇନାଲ୍ ଟିକେ ଟାଇମ୍ ହେଇଛି। ଆଉ
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତମର ଆଜି ଭିଡ଼ିଓ ଆସିବନି କି?
ଆସିପାରିବନି ଲାଗୁଛି, କିଛି କାମ କରୁନି। ଏକ ତ ଚାର୍ଜ ଠିକ୍ ସେ ହେଉନି କ'ଣ କେଜାଣି, ଆଉ ଉପରେ ସେ ଇଣ୍ଟରନେଟ୍ ଏତେ ସ୍ଲୋ, ଭିଡ଼ିଓ ଅପଲୋଡ଼ ହେଇପାରିବ ନାହିଁ। ଅଲରେଡ଼ି 7ଟା ବାଜିଗଲାଣି, ମାନେ ମୁଁ ଯଦି ଘଣ୍ଟେ ଭିତରେ ବି ଏଡ଼ିଟ୍ କରିଦେଲି, ଘରେ କ'ଣ 1 Gbps connection ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଯାଏ, ଏଇଠି ଭାଇ ଅପଲୋଡ଼ ହେଇପାରିବନି ଲାଗୁଛି। ଏଇଠି 1 GBPSର 1000 ଟାଇମ୍ସ ଲେସ୍, 10 kbps ଆସୁଛି ଇଣ୍ଟରନେଟ୍ ସ୍ପିଡ଼।
ତମେ ତ ପୁରା ଲାଗି ପଡ଼ିଛ ଭିଡ଼ିଓରେ। ସତରେ ଆଜି ଭିଡ଼ିଓ ଆସିବ ନା ଖାଲି ଏଡିଟ୍ କରି ରଖୁଛ?
ଏଡ଼ିଟ୍ ବି ସରିଗଲାଣି ପୁରା, ବାକି ଭିଡ଼ିଓ ଆସିପାରିବନି ଲାଗୁଛି। 8ଟା ବାଜିଛି, ମାନେ ଏବେ ଯଦି ମୁଁ 4K କଲେ ହେଉଛି 4 GB, ହଁ 5 GB ହେଉଛି। 5G ମାନେ ହେଇପାରିବନି, ମାନେ ଜିଓ ଏୟାରଟେଲ୍ ସବୁ ତ 1 GB 2 GB, ସେ ଲିମିଟ୍ ହେବନି। 1080p କଲେ ମେ ବି 1080p କଲେ ହେଉଛି 2 GB, ତ 1080p କଲେ ହେଇଯିବ। ବାକି ମୋ ବିବେକ ବାଧା ଦେବ ଯେ 1080pରେ ତ ଭଲ ବ୍ଲଗ୍ଟାକୁ ପକେଇବି। ଦେଖିବା 4Kରେ କରେ।
ନା, ଆଜି କରିଦିଅ, 1080pରେ କରିଦିଅ।
ହେଲେ 1080pରେ କଲେ ମୁଁ ଶୋଇପାରିବିନି ରାତିରେ ଆକ୍ଚୁଆଲି।
ଆଉ ମୋର videos ଗୁଡ଼ା କାହା ଦେହରେ ହଉଛି?
1080p ତୋର ସବୁ 1080p।
ତ ମୋର କ'ଣ ସବୁ ଖରାପ ଭିଡ଼ିଓ?
1080p ସମସ୍ତେ 1080p ହିଁ କରନ୍ତି। 1080p is more than enough, 4K is last epitome.
ତ ମତେ କାଇଁ ଟିକେ 4K ଶିଖଉନ।
4Kରେ ବହୁତ କାମ କରିବାକୁ ପଡ଼ିବ। ଚାଲିଛି ଏକ୍ସପୋର୍ଟ, ହେଇଯାଉ ଦେଖିବା ହେଉଛି କି ନାହିଁ, ଭିଡ଼ିଓ ଆସିବ କି ନାହିଁ ଜଣା ନାହିଁ। ଚାଲିଛି ଏକ୍ସପୋର୍ଟ। ଇଣ୍ଟରନେଟ୍ର ମେନ୍ ମାନେ ଭ୍ୟାଲ୍ୟୁଟା ବାହାରକୁ ଆସିଲେ ଜଣାପଡ଼ୁଛି, ଘରେ ଥିଲେ ଜମା ଜଣାପଡ଼େନି ନିଜ ଇଣ୍ଟରନେଟ୍ ବୋଲି। ବାହାରେ ଆସିଲା ପୁରା କାନ୍ଦି ସାରିଲାଣି, ଅପଲୋଡ଼ ହିଁ ହେଉନି। 2 Mbpsରେ ଅପଲୋଡ଼ ହେଉଛି, ବାହାରେ କେମିତି ସେଟଅପ୍ କରି ରଖା ହେଇଛି ଦେଖ। ଦିଦିଟା ଫୋନ୍ ଲଗା ହେଇଛି, ଫିର୍ ବି ଅପଲୋଡ଼ ହେଉନି। ତାହେଲେ ପୁରୀ ଭାଇମାନେ ଟିକେ ହେଲ୍ପ କରିଦେଇଛନ୍ତି। ମୁଁ ବହୁତ କଷ୍ଟରେ ରିସେପସନରେ ବସିକି BSNL ଉପରେ ଲାଗି ପଡ଼ି ଲାଗି ପଡ଼ି ସିଏ ପୁରା କଛୁଆ ସ୍ପିଡ଼ରେ ଅପଲୋଡ଼ ଚାଲିଥିଲା। ଦେଖିବା ଯାଇ କେତେ ଭାଇ ଅଛି ସ୍ପିଡ଼ ସେଇଠି ଘରେ ତମର?
20, 23 MBS।
ହଁ, ମୋର୍ ଦେନ୍ ଏନଫ୍ 20 Mbps ମାନେ ଆରାମସେ ହେଇଯିବା କଥା, 10 ମିନିଟ୍ରେ ଅପଲୋଡ଼ ହେଇଯିବା କଥା। ତ ଭିଡ଼ିଓଟା ଟିକେ ଡିଲେ ହେବ, ବାକି ଆଜି ହିଁ ଆସିବ। ତ ହେଉଛି ଏବେ ଅପଲୋଡ଼ ପାଖାପାଖି ସେଇ 1 Mbps, 3 Mbps, 8 Mbps ହେଇଯିବା କଥା, 6%। ବହୁତ କଷ୍ଟରେ ଏକାଥରେ 2 kbps ରୁ 20 Mbps ପର୍ଯ୍ୟନ୍ତ ଏବେ ପହଞ୍ଚିଛୁ, ଅପଲୋଡ଼ ହେଇଯିବା କଥା ଏବେ। ଏଇ ଭାଇଙ୍କୁ thank you, ଖୋଜି ଖୋଜିକି ଯାଇକି ମୋତେ ନେଇକି ଆସିଛନ୍ତି, thank you. ଚାଲ, କାଲି ବି ଯଦି ହେଲ୍ପ ଦରକାର ହେଲା କାଲି ବି ଟିକେ ଫୋନ୍ କରିବି। ଆଉ ଚାଲ, ଫାଇନାଲି ଆମର ଭିଡ଼ିଓଟା ଆସିଗଲା। ପୁରୀର ଭାଇମାନେ ହେଲ୍ପ କରିଦେଲେ। ଏଇଠି ଏକାଥରେ ଯେଉଁ BSNL upload ହେଉଥିଲା 2 kbps 3 kbpsରେ, ତାଙ୍କ ଘରକୁ ଯାଇକି ଏକାଥରେ 25 Mbpsରେ ଅପଲୋଡ଼ କଲୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ ବି ହେଇଗଲା। କାଲି ବି ଆମର ଯେଉଁ ଅପଲୋଡ଼ ପ୍ଲାନ୍ଟା ତାଙ୍କ ଘରୁ ହିଁ ହେବ। ଚାଲ, ଏବେ ନେକ୍ସଟ ଟାଇମ୍ରୁ ଆଉ ପ୍ରୋବ୍ଲେମ୍ ହେବନି। ଓଡ଼ିଆଟୋକା ଫ୍ୟାନ୍ କ୍ଲବ୍ର ଏଇଟା ଗୋଟେ ମେନ୍ ହେଲା କି ଯେଉଁଠି ବି ଇଣ୍ଟରନେଟ୍ ଇସ୍ୟୁ ହେଲା ଗୋଟେ ଷ୍ଟୋରି ପକାଇଦେବା କି ଇଣ୍ଟରନେଟ୍ ଆସୁନି, ଭାଇମାନେ ହେଲ୍ପ କର, ସାଙ୍ଗେ ସାଙ୍ଗେ ଆସିବେ ଭାଇମାନେ। ଯାହାର ପ୍ରପର୍ ଇଣ୍ଟରନେଟ୍ ଥିବ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଯାଇକି ଅପଲୋଡ଼ କରିଦେବା। ଆଉ ଏବେ ଆଉ ଟେନସନ୍ ନାହିଁ, କୋରାପୁଟ ହଉ, ଭଞ୍ଜନଗର ହଉ, ସମ୍ବଲପୁର ହଉ, ରାଉରକେଲା ହଉ, ଯେଉଁଠି ବି ଇଣ୍ଟରନେଟ୍ ଇସ୍ୟୁ ହେଲେ ଭିଡ଼ିଓ ଆସିବା କଥା ରାତି 9ଟାରେ ଆସିବ ହିଁ ଆସିବ। ବାହାରକୁ ଆସିଯା, ଆସିଯା। ତ ଆଜିର ଆକ୍ଚୁଆଲି ପ୍ଲାନ୍ ଯେଉଁ ଥିଲା ଗୋଟେ ଲମ୍ବା ଭିଡ଼ିଓ ବନେଇବାର, ଆଉ ହେଇପାରିଲାନି। କ'ଣ ଠିକ୍ ମୁଁ ଆସି କାର୍ରେ ଦେଖିଲା ବେଳକୁ ମେନ୍ ଡ୍ରୋନ୍ ବ୍ୟାଗ୍ ନାହିଁ, ଲେନ୍ସ ବ୍ୟାଗ୍ ନାହିଁ, ଖାଲି ଗିମ୍ବଲଟା ଅଛି, ମାନେ ଅଧାରୁ ବେଶୀ ଜିନିଷ ଭୁବନେଶ୍ୱରରୁ ଆସି ହିଁ ନାହିଁ। ସେ ଲମ୍ବା ଭିଡ଼ିଓଟା ଷ୍ଟ୍ରେଟ୍ ଯାଇକି ଷ୍ଟୁଡ଼ିଓରୁ ବି କରିହେବ। ବାକି ବି ରୋଲ୍ ସୁଟ୍ ହେଇଛି, ବି ରୋଲ୍ଟା ୟୁଜ୍ କରିଦେବା, ଆଉ ଭଏସ୍ ଓଭର ଟୋଟାଲ୍ ଯାଇକି ଷ୍ଟୁଡ଼ିଓ ଯାଇକି ଦେବା। ଆଜି ମୁଁ ବହୁତ ବର୍ଷ ପରେ ଆକ୍ଚୁଆଲି ମାରାଇନ୍ ଡ୍ରାଇଭ୍କୁ ଆସିଛି। ଆମେ ନର୍ମାଲି ବାଇକ୍ରେ ଆସିଲା ବେଳକୁ କିଛି ସାଇଡ଼୍ ଫାଇଡ଼୍ରେ ଦେଖି ହୁଏନି କ'ଣ କ'ଣ, ଫାନି ବାନି ଆସିକି ସବୁ ଗଛ ବଛ ଉଡ଼େଇ ଦେଇଛି। ଆଉ ଯେହେତୁ ଏବେ କ'ଣ ପୁରୀରୁ ଭୁବନେଶ୍ୱରଠୁ କୋଣାର୍କ ଯେଉଁଟା ହେଇଛି ପୁରା ସିନିକ୍ ଡ୍ରାଇଭ୍ଟା କ'ଣ ଗୋଟେ ୱାର୍ଲଡ ରାଙ୍କିଙ୍ଗରେ ଆସିଛି, ଆର ଗୋଟେ ଲମ୍ବା ବାଲା ଗୋଟେ ପୁରା ଡିଟେଲ୍ ର ଭିଡ଼ିଓ ବନେଇ ଦେଇକି ଦିନେ ଚ୍ୟାନେଲରେ ପକେଇବା ପୁରା ଏଣ୍ଡ ଟୁ ଏଣ୍ଡ। ସେ ଶୋଇଯାଇଛି। ତମେ କ'ଣ ଖାଇଲ? କ'ଣ ଖାଇଲ?
କଣ ଖାଇଲ? ତମେ କଣ ଖାଇଲ?
ଏଇ ସାଇଡ୍ ହେଇଯା, ନହେଲେ ଗାଡ଼ି ଆସିକି ଉଡ଼େଇକି ନେଇଯିବ। ଖେଳିଦେଲ ଆଉ ପେଟିଏମ୍ ରଖିବ ନା ଆଉ 2021 ହବ ଏବେ। କିଛି କିଛି ଚାର୍ଜ ପଡ଼େନି, ସିଧା ବ୍ୟାଙ୍କକୁ ପୁରା ପଇସା ଆସିଯିବ, ଚାର୍ଜେସ୍ ପଡ଼େନି। ଆଗକୁ ଯିବ ନା ଆଉ।
ହଁ।
ପଇସା ରଖୁଛ, ଜଣେ ଆସିବ ନେଇକି ପଳେଇବ କ୍ୟାସ୍। ଚୋର ଆସିଲେ ବି କହିପାରିବ କି ପେଟିଏମ୍ରେ ଅଛି, ଯା ନବୁନୁ ଯଦି ନେ। କି ଭାଇରେ, ସେ କାରରେ କାରର ସାଇଜଠୁ ବେଶୀ ଲୋକ ଥିଲେ।
ହଁ, ସେ ସାଇଜ ବେଶୀ ଲୋକ ସେଠି, କାର ହଲୁଛି ପୁରା। ଓ ମାଇ ଗଡ୍, ପୁରା ଏକ୍ସପ୍ରେସନଲେସ୍।
କିଏ?
ଏକ୍ସପ୍ରେସନଲେସ୍। ଓ ମାଇ ଗଡ୍।
ଏକାଥରେ ଡାଇରେକ୍ଟ ଭିଡ଼ିଓରେ ଆସିବ ଆଉ।
ସେ ପୁରା ସ୍ପିଚଲେସ୍। ଆମେ ସିନା ଯେତେବେଳେ ଘରକୁ ଯାଇଛୁ, ହେଲା, ମାହି ଯାଇ ଘରେ କହୁଛି କି ଆରେ ମାମୁର ସାଉଣ୍ଡ ମମ୍ମି ସବୁଆଡ଼େ କି ଶୁଣାଯାଉଛି ମାମା।
ଓ ଟିଭି କୋଉଠି ଗୋଟେ ଲାଗିଥିବ।
ସମସ୍ତ ଲ୍ୟାପଟପରେ ତୋର ସବୁ ଇଏ ଲାଗିଛି, ଭିଡିଓ ଲାଗିଛି ଓଡ଼ିଆଟୋକାର।
ଓ ଭିଡିଓ
ଏଇଠି ଏଇଠି।
ହ୍ୟାଲୋ, ବଢିଆ ବଢିଆ। ଆଜି ଏ ଜୋର ବ୍ରେକଫାଷ୍ଟ ଖାଇ ଦେଇଛି, ସେ ପାଇଁ ନୋ ଲଞ୍ଚ।
ହଁ, ଆଜି ବ୍ରେକଫାଷ୍ଟ ଏତେ ଖାଇଦେଇଛୁ କି ଆଉ ଲଞ୍ଚ ଜମା ଦରକାର ନାହିଁ।
ଦବେଇକି ଖାଇଛୁ ଆଜି ଲଞ୍ଚ। ଆଉ ଡିନର ବି ଖାଇବୁନି ବୋଧେ ଆଜି? ଆଜି ଡିନର ବି ଖାଇବୁନି ବୋଧେ?
ଡିନର ଯାଏ ଭୋକ ଲାଗିବ ହେଲା, ତମେ ହିଁ ମତେ ଆଗେ କହିବ କି ମତେ ଭୋକ ଲାଗୁଛି। ସ୍ଲିପିଂ। ଏଠି ଗୋଟେ ମିରର ବି ଅଛି।
ହଁ, ଏଇଟା ତ ମିରର ଭଳିଆ ଦେଖାଯାଉଛି।
ଆସିଛୁ ତ ଆମେ ବିଚ୍କୁ, ହେଲେ ଗୋଟେ ପାର୍ଟି ଭଳିଆ ରେଡି ହେଇକି କଣ ପାଇଁ କି?
ହଁ, ତୁ ଏତେ କାହିଁ ରେଡି ହେଇଛୁ? ଆଖିଟା କାହିଁ ଭୂତ ଭଳିଆ କାହିଁ ବନା ହେଇଛି?
ଆରେ ଆକ୍ଚୁଆଲି ଟ୍ୱିଙ୍କଲ ଦେଇ ରେଡି ହେଲେ, ସେ କହିଲେ କି ମୋ ସାଙ୍ଗରେ ମ୍ୟାଚିଂ ବାଲା ଗୋଟେ ଡ୍ରେସ୍ ପିନ୍ଧିବାକୁ, ତ ମୁଁ
ସେ ପାଇଁ ତୁ ମ୍ୟାଚିଂ ଫଟୋ ଉଠେଇବାକୁ ରେଡି ହେଇକି ଆସିଲୁ।
ଆକ୍ଚୁଆଲି ମୁଁ ଏଇ ଡ୍ରେସଟା ତ ଲଭ୍ ଷ୍ଟୋରି ଭିଡ଼ିଓ ସୁଟ୍ କରିବା ବୋଲିକି ମୁଁ ଆଣିଦେଇଥିଲି, କିନ୍ତୁ ବିଚ୍ ଡ୍ରେସ୍ ଏଇଟା କିଛି ନାହିଁ, ଏଇଟା ପାର୍ଟି ବାର୍ଟି ପାଇଁ ଠିକ୍ ଅଛି। ଏ ଡ୍ରେସେସ୍ ଗୁଡ଼ା ବିଚ୍ରେ ଟିକେ ଅଡ୍ ଲାଗୁଛି, ବିଚ୍ ପାଇଁ ଟିକେ ଅଡ୍ ଲାଗୁଛି ପିନ୍ଧିଲା ବେଳକୁ, ଚଳେଇଦେବା ଆଉ।
ମାଟିରେ ଏଇଟା ପୁରା ପେଶି ହେଇକି ଯାଇଛି ତଳେ ପୁରା।
वही सही, ସମସ୍ତେ କହୁଛନ୍ତି आप भी आ जाओ उनके वीडियो में आज।
ଆଜି ଆସିବ, ରାତି ଭିଡ଼ିଓରେ ଆସିବ।
आज के वीडियो में सब आएंगे। आज ब्रदर सिस्टर वीडियोस है।
ହ୍ୟାଲୋ,
ये अनुगुल हाँ, वो तो अपना वीडियो ले रहा है पूरा टोटल,
ओके, रात में आएगा, रात में आएगा वीडियो।
वो रात में पूरा आएगा। बस हम लोग घूमने आए हैं इसके साथ, देख रहे हैं और इधर कोणार्क तरफ में आए हैं।
ସେପଟେ ନିଅ।
हम बोले, चलो तेरे साथ चलते हैं, घूम घाम के आते हैं।
ବୁଲି ବାଲିକି ଆସିଗଲେ କି? ଆଉ ଚପଲ ଫପଲ ପୁରା ଅସନା କରିକି ଆସିଗଲ।
अरे वाह, thank you.
ମୁଁ ସେଇ ପାଇଁ ଯାଏନି ବିଚ୍, ଗଲା ମାନେ ପୁରା କାର ଅସନା, ଗୋଡ଼ ଅସନା, ସବୁ ଅସନା।
ये कौन है, कौन है ये?
ठीक है, जरूर जरूर, चलो बाय।
ये
ଗୁଡ୍ଡୁ ସାଙ୍ଗେ କଥା ହେଲି ଫାଷ୍ଟ। ଗୁଡ୍ଡୁ ଦେଖିକି ପୁରା ଇ ମା, ସିଏ କୋଉଠି ପହଞ୍ଚିଗଲେ।
हाँ।
ଆଉ ତମେ କୋଉଠି କୋଉଠି ବୁଲୁଛ? ମୁଁ କହିଲି ଆମେ ବୁଲୁଛୁ ମେରାଇନ୍ ଡ୍ରାଇଭ୍ ରୋଡରେ। ଏଇଟା ପୁଣି ଅନୁଗୁଳ ଲଗେଇଥିଲି, ଯୋଉମାନେ ସବୁ ତାର ଟାଟୁ ଦେଖିକି ସବୁ ଇଏ। ମୁଁ କହିଲି ଏଇ ଦେଖ ସେ ଆସିଛି କି, ଆରେ ଇଏ कहाँ पहुंच गए?
अरे ऑटोग्राफ नहीं जाओ।
ऑटोग्राफ नहीं जाओ ऐसे हाथ में टैटू की तरह।
ଟାଟୁ ତ ଦେଖ। ମୁଁ ତ ଏବେ ବାହାରକୁ ବାହାରିଲେ ସେ ଫୁଲ୍ ସାର୍ଟ ସବୁବେଳେ ପିନ୍ଧିକି ବାହାରୁଛି, କାରଣ ଟାଟୁ ଦେଖି ବହୁତ ଲୋକ ପଳେଇ ଆସୁଛନ୍ତି ଯେ
ये देखो माही, माही को देखो।
ହଁ ବା, ଟାଟୁ ଦେଖି ମୁଁ ତ ସେଇଆ କହିଲି ବା।
ଲୋକ ଜାଣି ଯାଉଛନ୍ତି କି ସେଇ ଟୋକା।
ମୋ ପାଖରେ ଯେତେ ଜଣ ଅଛନ୍ତି ସବୁ କ୍ଲାଇଣ୍ଟ, ସେମାନେ ସବୁ ତୋର ଯୋଉ ଫଟୋଜ ଦେଖୁଛନ୍ତି ଇଏରେ, କୋଉଟା ଯୋଉ ତୁ ନୂଆ ବାଇକ୍ ଆଣିଥିଲୁ, ସେ ବାଇକ୍ର ଯୋଉ ଫଟୋଜ ଉଠେଇଥିଲୁ, ଆରେ ସେ ତମ ଭାଇ କୋଉଠୁ?
ଓ
ସେମାନଙ୍କର ଆଇଡିଆ ନାହିଁ। ତମେ ତାଙ୍କୁ କେମିତି ଚିହ୍ନିଲ? ମୁଁ କହିଲି ମୁଁ କେମିତି ଚିହ୍ନିଲି ମାନେ ତମେମାନେ କେମିତି ଚିହ୍ନିଲ କୁହ? ଆମେ ତାଙ୍କର ତ ଦେଖୁଛୁ ଭିଡ଼ିଓ, ଓଡ଼ିଆଟୋକା, ଆମ ଘର ଲୋକ ସମସ୍ତେ ଦେଖୁଛନ୍ତି, ସିଏ ଜାଣିନାହାନ୍ତି ଭାଇ ବୋଲି।
ସିଏ ଜାଣିନାହାନ୍ତି କି ତ ଭାଇ ବୋଲି।
ତାପରେ ସେମାନେ ଦେଖି ସାରିଲା ପରେ କହୁଛନ୍ତି କି ଆଉ ତାଙ୍କ ବାର୍ଥଡେରେ ତମେ ୱିଶ୍ କରୁଛ, ଆଉ ତାଙ୍କ ସାଙ୍ଗେ ତା ୱାଇଫ୍ ବି ଅଛନ୍ତି। ମୁଁ କହିଲି ସିଏ ତମ ଭାଇ ଭାଉଜ ନା? ଓ ତାହେଲେ ତମେ ସେଇ ଭଉଣୀ ଯିଏ ଭାଇ କହୁଥିଲେ ରାକ୍ଷୀ ଦିନ ଆସି ପାରିଲାନି ପୁରୀରୁ।
ରାକ୍ଷୀରେ ଆରେ ସେଟା ବହୁତ ଲୋକ ମାର୍କ କରିଛନ୍ତି କି ଗୋଟେ ଭଉଣୀକୁ ତ ଦେଖେଇଲନି, କହିଲେ ସେ ଦୂରରେ ଅଛନ୍ତି, ଆଉ ଗୋଟେ ଭଉଣୀଙ୍କ ସାଙ୍ଗେ ଥମ୍ବନେଲ୍ ଆସିଲା, ଆଉ ଗୋଟେ ଭଉଣୀ କହିଲା ଆସିଲେ, ହେଲେ ଭିଡ଼ିଓ ତ ଦେଖା ହେଲେନି, ସେଇ ଭଉଣୀ କୁଆଡ଼େ ଗଲେ?
ହଁ ହଁ ହଁ, ସେ ଭଉଣୀ କୁଆଡ଼େ ଗଲେ? ମତେ ବି
କମେଣ୍ଟସରେ ବହୁତ
କହିଲେ ଆସିଲେ,
ସେମାନେ ସବୁ ପଚାରିଲେ
ଜଣ ଲେଖିଥିଲେ, କମେଣ୍ଟସରେ ବହୁତ ଜଣ ଲେଖିଥିଲେ,
ମାନେ ସିଏ ଗୋଟେ ମିଷ୍ଟ୍ରି ହେଇଯାଇଥିଲେ କି ଆଉ ଗୋଟେ ଭଉଣୀ କାହିଁ ଦେଖା
ଆଉ ଗୋଟେ ଭଉଣୀ କୁଆଡ଼େ
ଆଉ
ହେଇନାହାନ୍ତି ବୋଲି।
ଗଲେ?
ସାନ ନାନୀକୁ ତ ଦେଖେଇଲନି ବହୁତ।
ହଁ, ସାନ ଦେଖିଲେନି। ମତେ କହିଲେ ସେମାନେ, ତମେ ତାହେଲେ ସେଇ ଭଉଣୀ ଯାହାକୁ ସେ କହୁଥିଲେ ତମେ ପୁରୀରୁ ଆସୁଛି ବର୍ଷାରେ ବୋଲି।
ପୁରୀରୁ ଆସିଛି ହେଲେ ଦେଖା ହେଇନି, ଭିଡ଼ିଓରେ ଦେଖା ହେଇନି ବୋଲିକି।
ମୁଁ କହିଲି ସେଇଆ ସେଇଆ, ମୁଁ ସେଇ ଭଉଣୀ। ତାପରେ ଲାଷ୍ଟରେ ଆଉ ଜଣେ କହିଲେ କି ତାଙ୍କର ଟାଟୁ ବନେଇକି ଆସିକି କହିଲେ କି ମୁଁ ନା ଜାଣିଛ ମୋର ଗୋଟେ ଫ୍ୟାନ୍ ଅଛନ୍ତି, ମୁଁ ଜଣଙ୍କର ଫ୍ୟାନ୍ ଯିଏ ବହୁତ ସାରା ଟାଟୁ ବନେଇଛନ୍ତି ହ୍ୟାଣ୍ଡରେ ହେଲା।
ହଁ ତ
ମୁଁ କହିଲି ହଁ ବଢ଼ିଆ ତାହେଲେ, ମୁଁ ତାଙ୍କୁ ତମ ଷ୍ଟାଟସ୍ରେ ଦେଖିଲି, ତମେ ତାଙ୍କୁ କେମିତି ଚିହ୍ନିଲ? ମୁଁ କହିଲି ତମେ କେମିତି ଚିହ୍ନିଲ? ଆମେ ତାଙ୍କର ତ ଦେଖୁ ବହୁତ ସାରା ୟୁଟ୍ୟୁବ।
ମମୁ ଷ୍ଟାଟସରେ ବି ଲୋକ ଦେଖିଦେଇକି, ଆଣ୍ଟି ଆପଣ ବି ତାଙ୍କ ଭିଡ଼ିଓ ଦେଖନ୍ତି କି?
ହଁ, ମମି ଷ୍ଟାଟସ୍। ହଁ,
ମମୁ କହିଲା ସିଏ ମୋ ପୁଅ।
ହଁ ପରା, ମମି ସେୟା କହୁଥିଲେ।
ମମି ସେ କହିଲେ କି ଆରେ ସେ ବାପୁଙ୍କ କଥା। ମୁଁ କହିଲି ମୋର ବା କେତେ କ୍ଲାଇଣ୍ଟ ସେମିତି ମତେ ପଚାରିଲେଣି, ଆରେ ତମେ ତାଙ୍କୁ କୋଉଠି ହାଇଦ୍ରାବାଦର କୋଉଠି ଚେନ୍ନାଇର ସେମାନେ ସବୁ ପଚାରିବେ, ତମେ ତାଙ୍କୁ କେମିତି ଚିହ୍ନିଲ? ସେ ତାଲ ଆଗରୁ ଦେଖୁଛନ୍ତି।
ସେମାନେ ଆଗରୁ ଦେଖୁଥିବେ ନା, ହିନ୍ଦୀ ଇଂଲିଶ ଚ୍ୟାନେଲ ଦେଖୁଥିବେ ନା, ଓଡ଼ିଆ ଚ୍ୟାନେଲ ତ ଏବେ ହେଇଛି।
ହଁ, କି ଗୋଟେ ତାଲଚେରରେ ଯାଇଥିଲା କ'ଣ ତାଙ୍କର ମାର୍ବଲ ନା ଟାଇଲ ଦୋକାନ ଖୋଲା ହେଇଛି, ସିଏ ଯାଇଥିଲା। ସିଏ ଯେତେବେଳେ ଦେଖିଛି, ସିଏ ପୁଣି ତାପରେ କହୁଛି କି ଆଉ ତମେ ସୌମେନ୍ଦ୍ର ଜେନାକୁ ଚିହ୍ନିଛ? ମୁଁ କହିଲି ହଁ ସୋମ। କହିଲେ ହଁ ସୋମ, କେମିତି ଚିହ୍ନିଲ ତମେ? ମୁଁ କହିଲି ସିଏ ମୋ ଭାଇ ପରା। ହଁ, ସେଥିପାଇଁ ଭାବୁଛି ସିଏ ଷ୍ଟାଟସରେ କେମିତି ଆସନ୍ତି ତମର।
ତାହେଲେ ଏବେର ପ୍ଲାନ୍ କ'ଣ?
ଆମେ ଏବେ ଯିବା ଲଞ୍ଚ କରିବା।
ଏବେ ଯିବା ଲଞ୍ଚ କରିବାର ଅଛି, ଟ୍ୱିଙ୍କଲ ମାନେ କରିନାହାନ୍ତି।
ହଁ,
ତାପରେ
କ'ଣ ଖାଇବା?
ରାଇସ୍ ନୁଡଲ୍ସ ଚୁଙ୍ଗୁଆ।
କୋଉଠି? ଏଇ ଗୋଟେ ଚୁଙ୍ଗୁଆ ତ ମୁଁ ଦେଖିଛି, ବାକି ଆଉ କ'ଣ ଅଛି ପୁରୀରେ? ଆହୁରି କିଛି ଥିବ ନା?
ଆଉ ପୁରୀର ଖାସିୟତ ହଉଛି ସି ଫୁଡ।
ସି ଫୁଡ ଆମେ ଖାଇବୁନି, ଆମକୁ ଭାଇ ସେ ଲୋକାଲ ଦେଶୀ ଦେଶୀ
ସି ଫୁଡ ତ ଖାଇବନି ସେଇଆ।
କାଇଁ ଫିସ୍ ଭଲ ଲାଗିବନି?
ଖାଇବା ଦରକାର। ନା ସେ ଭଲ ଦେଶୀ, ଏଡ଼େ ବଡ଼ ବଡ଼ ଫିସ୍, ଏଡ଼େ ବଡ଼ ବଡ଼ ଚୁଙ୍ଗୁଡ଼ି, ସେଟା ଖାଇ ହବନି।
ନା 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 ନା, ସେମିତି ନାହିଁ, ପୁରା ବଢିଆ ଫିସ୍।
ଓ ପ୍ରପର ସି ଫୁଡ ନା, ସେ ଭୋକ ଲାଗିଲା ବେଳେ ସି ଫୁଡର ରିସ୍କ ନେଇ ହବନି।
ହଁ, ବଢିଆ ଫିସ୍। ତୁ ଚାହିଁଲେ ଟାଇଗର ପ୍ରନ୍, ଚାହିଁଲେ ଛୋଟ ପ୍ରନ୍।
ଭୋକ ଲାଗିଲା ବେଳେ ରିସ୍କ ନେଇ ହବନି ସି ଫୁଡର।
ଆଉ ତାହେଲେ ଦେଶୀ ଖାଇବା ଏଇ ଦ୍ରୋଣ ଟ୍ରାଏ କରିବା।
କୋଉଠି ଗୋଟେ ଇଏ ମାନେ ଚିକେନ, ଡ୍ରୋନ୍।
ଏଇ ଯୋଉ ରାସ୍ତାରେ ଅଛି ଏବେ ଗଲାବେଳେ।
ଦେଖିବା ଚାଲ।
ଯୋଉ ଇକୋ ଷ୍ଟେ।
ସକାଳେ ଜଣେ ଆସିଥିଲେ ସବସ୍କ୍ରାଇବର, ସେ କହିଲେ କି ଭାଇ ଚୁଙ୍ଗୁଆ ତ ଗୋଟେ ନା ଆହୁରି ବହୁତ ସାରା ଅଛି ପୁରୀରେ। ସେ ନାଁ ଗୁଡ଼ା ବି କହିକି ଯାଇଛନ୍ତି, ବାକି ରିସ୍କ ନେବାକୁ ଡର ଲାଗୁଛି। ଭୋକ ଲାଗିଲା ବେଳେ ରିସ୍କ ନେବାକୁ ଟିକେ ଡର ଲାଗୁଛି।
ନା ନା ନା, ସେମିତି କିଛି ନାହିଁ, ଆରାମସେ ଖାଇପାରିବ।
ଦେଖିବା ତାହେଲେ କୋଉଠି ଗୋଟେ ପାଇକି ଖୋଜିକି ଖାଇବା ଚାଲ।
ଆଉ ରିଚ୍ ତ ଆସିଲା ବେଳେ ଶୋଇଗଲା, ତାହେଲେ ସିଏ ତ କିଛି ଭ୍ୟୁ ଗୁଡ଼ା ଦେଖିପାରିଲାନି, ଶୋଇଯାଇଛି। ଆଉ ଲଞ୍ଚ ପାଇଁ ଏବେ ଯିବା, କୋଉଠି ଗୋଟେ ଭଲ ଜାଗା ଦେଖିକି ଲଞ୍ଚ ପାଇଁ ଆମେ ଯିବା। ଆଉ ବଢ଼ିଆ ଲାଗୁଛି, ଗୋଟେ ଫ୍ୟାମିଲି ଟ୍ରିପ୍ରେ ଆସିଲୁ, ଗୋଟେ ଭଲ ଲାଗିଲା ବହୁତ ଦିନ ପରେ।
ତ ମାସ୍କ କାଇଁ?
ମାସ୍କ ରଖିଛି, କହିବା ପାଇଁ ଟିକେ ଖୋଲି ଦେଇଥିଲି।
ସାଇଡ୍ ହେଇଯା, ନହେଲେ ପଛରୁ ଉଡ଼ିଯିବୁ।
ଏ ନା ମ, କେହି ନାହାନ୍ତି, ଶୀଘ୍ର ଶୀଘ୍ର ଶୀଘ୍ର।
ରିଚ୍ ତାର ପିଇସି ଘରକୁ ଆସିଛି ଆଉ ବଢ଼ିଆ ଏନ୍ଜୟ କରୁଛି ଭଉଣୀ ସହିତ, ବଡ଼ ଦିଦି ସାଙ୍ଗରେ ବଢ଼ିଆ ଏନ୍ଜୟ କରୁଛି, ତାର ଟଏଜ୍ରେ ଖେଳୁଛି, ସବୁ କଲରିଂ ବି ଏବେ ସେମାନେ କରିବେ।
ହାଇ ବାଇ ମାରିକି ନିଦ ମାଇଲାଣି ତାକୁ। ହ୍ୟାଲୋ।
ହେଇ ହେଇ, ଇଏ ହେଉଛି ରିଚ୍ର ବଡ଼ ଦିଦି, କ୍ଲାସ୍ 2ରେ ସେ ପଢ଼େ। କହିବାକୁ ଗଲେ ତ ଛୋଟ, ହେଲେ ତା ପାଇଁ ବଡ଼।
କ'ଣ କ'ଣ ଆସିଲା?
ଧରିଛି ବୋଧେ ନା?
ମାଟି ହାଣ୍ଡି ଇଏ କଣ ତ ଚିକେନ।
ମମ୍ ବିରିୟାନୀ ଜଙ୍କସନ୍।
ୟେସ୍, ଏଇଟା ହଉଛି ଚିକେନ ଡ୍ରାଏ।
ଚିଲି ଚିକେନ କ'ଣ ଡ୍ରାଏ?
ଏଇଟା ହଉଛି ତାଙ୍କର ବେଷ୍ଟ ଡିସ୍।
କ'ଣ ସେଟା?
ମଟନ ଭୁନା। ବହୁତ ଦିନ ପରେ କଣ ରାଉରକେଲା ଚିକେନ ପରିକା ଦେଖାଗଲା।
ସେ ତା ସାଙ୍ଗରେ ଭଲ ଖେଳୁଥିଲା।
ହଁ, ରାଉରକେଲା ଚିକେନ ଭଳିଆ କ'ଣ ଦେଖାଗଲା।
ହଁ, ନା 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 ନା, ଯାଇବନି ଯିବନି, ନା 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 ନା, ବୁଲାଅ ବୁଲାଅ। ନା, ଏମିତି ଭିଡ଼ରେ ଯିବାନି ନା, ବହୁତ ହଁ, ପୁରା ରାସ୍ତା ଜାମ୍।
ମାନେ ପୁରା ରାସ୍ତା ହିଁ ଜାମ୍। ମାନେ ବିଚ୍ ବି ଯାଇ ହବନି ବୋଧେ, ଏମିତି ଭିଡ଼ ଅଛି ନାଇଁ?
ଆରେ ଶୁଣେ, ଏମିତି ଭିଡ଼ରେ ନା ଭିତରକୁ ଯିବା ମାନେ ହଉଛି ଇନଫେକ୍ସନକୁ ଡାକି ଆଣିବା।
ହଁ, ଆମେ କୋଉ ଭିତରକୁ ଯାଇପାରିବୁ କି?
ଜମା ନା।
ଚାନ୍ସ ନାହିଁ। ହଁ, ସେ ଯୋଉ ବ୍ଲୁ ବିଚ୍ ନା ଗୋଲ୍ଡେନ ବିଚ୍, ବହୁତ ଜଣ କହିଥିଲେ କି ଆସିକି ସେ ଭାଇ ଆସିବ, ଏଠି ଭିଡ଼ିଓଟା ହବ।
ସେଇଟା
ଆଜି ଏଠିକି ଯାଇ ହେଲାନି କଣ ପାଇଁ, ବହୁତ ଭିଡ଼। ଯେତିକି ଭିଡ଼ ହେଇଛି ଭିତରକୁ ଯିବ ମାନେ ଡେଡ୍ ବଡି ବାହାରିବ। ସେ ପାଇଁ ଏଇଟା ନେକ୍ସଟ ଟାଇମ୍ ବାଇକ୍ରେ ଆସିଲେ କୋଉଦିନ ଗୋଟେ ସକାଳୁ ସକାଳୁ ଆସିବ। ଆଉ ଆଜି ବି ପ୍ଲାନ୍ କ୍ୟାନସଲ୍। ତା ପାଇଁ ଆମେ ଯାଇକି ଆଗରେ କୋଉଠି ଗୋଟେ ସଫା ଥିବ ସେଇଠି ଯାଇକି ଦେଖିବା, କଭର କରିବା। ଆ ନା କ'ଣ?
ନୀଳାଦ୍ରି।
ୱିଦାଉଟ୍ ପେମେଣ୍ଟ ବାଲା, ଫ୍ରି ବାଲା।
ହଁ, ଏଇଟା ଫ୍ରି।
ଏ ଫ୍ରି ମାନେ ତ ଟୋଟାଲ ଭିଡ଼ ଥିବ।
ନା, ଏଠି କିନ୍ତୁ କମ ଭିଡ଼।
ସେଟା ଭଲ ବୋଧେ। ଆଉ
ସେଠି କଟେଜ ଫଟେଜ ଟିକେ ବନେଇଛି ତ।
ଓ ଲୋକ କଟେଜ ଦେଇକି, ପଇସା ଦେଇକି କଟେଜ ଦେଖିବାକୁ ଯାଉଛନ୍ତି।
ହଁ, 20 ରୁପିଜ ଦେଇକି।
20 ରୁପିସ୍ ଅଛି।
ଏଇଠୁ ଦେଖି ହବ ସେ ଏଇଟା ତ ମେଫେୟାର, ଏଇଟା ତ ମେଫେୟାର ହେଇଗଲା।
ଏଇଠୁ ଦେଖି ହବ। ଏଇଟା ମେଫେୟାର ର ଓନ୍, ଏଇଟା ମେଫେୟାର ସାଇଡଟା। ଏପଟେ ଏପଟେ ଆସ।
ଏଇଠିକି ବି ଯାଇ ହବ ନାହିଁ, it's two ଭିଡ଼।
ଏ ଫ୍ୟାନ୍ଟା ଧରିକି ଆସିଯାଇଛି।
ସେ ଯୋଉ ଗୋଲ୍ଡେନ ବିଚ୍ ବାହାରେ ଯେତିକି ଗାଡ଼ିର ଲାଇନ୍ ଲାଗିଥିଲା, ସେ ଗାଡ଼ି ଲାଇନ୍ ଦେଖିକି ତମକୁ କରୋନା ହେଇଯିବ। ଶଳା କି ଭିଡ଼, ସେଠିକି ଯାଇ ହେଲା ନାହିଁ। ଏବେ ଏଇପଟେ ଆଉ ଗୋଟେ କ'ଣ ବିଚ୍ଟା, ସେଇଠିକି ଆମେ ଆସିଛୁ।
ଏଇଟା ତ ପୁରା ବହୁତ ହି ବଢ଼ିଆ ଲାଗୁଛି, ପାର୍କ ଭଳିଆ ପୁରା ପୁରା ଯେମିତି ମତେ ତ ଲାଗୁଛି ଯେମିତି ସେଣ୍ଟୋସା ଆସିଯାଇଛି।
ସଫା ହେଇଛି, ଭଲ ଅଛି ଜାଗାଟା, ପୁରା ସଫା ଅଛି।
ପୁରା ସିଙ୍ଗାପୁରର ସେଣ୍ଟୋସା ଭଳିଆ ହିଁ ଲାଗୁଛି।
ପୋଷ୍ଟ କରିବାକୁ ଫେର କଷ୍ଟ କରିବାକୁ ପଡ଼ିବ ଟିକେ। ଆଉ
ଆମ ଘରୁ ଆସୁନାହାନ୍ତି। ଆମର ବି ମୁଁ କାଲି ଆପଣଙ୍କୁ କେତେ କମେଣ୍ଟ କଲି, ଆପଣ ରିପ୍ଲାଏ
ମୁଁ ଏତେ ଜଣ କମେଣ୍ଟ କରନ୍ତି, ଉପରେ ଉପରେ ମୋତେ ଖାଲି ନୋଟିଫିକେସନ୍ ହେଇକି ପଳାଏ। ଆଉ ଏଇ ପାଖରେ ଜଣେ ମିଳିଗଲେ, ସବସ୍କ୍ରାଇବର ମିଳିଲେ
ଗୋଟେ ଥର ଆମ ଘରକୁ ଆସନ୍ତୁ, ମୁଁ ଆପଣଙ୍କୁ ପିକଅପ୍ ଆଉ ଡ୍ରପ୍ କରିଦେବି।
ଚଳିବ, ସିଏ କରିଦେଉଛନ୍ତି। ସେ ପାଖରେ ଜଣେ ଅଛନ୍ତି।
ମୁଁ ଆଉ ତାଙ୍କ ଘରୁ ତ ଯାଇଥିଲେ, ଆମ ଘରୁ ଗୋଟେ ଥର ଆସନ୍ତୁ।
ଦେଖିବା ଯଦି ଟାଇମ୍ ହେଲା। ତମ ନାଁଟା କ'ଣ?
ସୌମ୍ୟ।
ସେଇଠି କମେଣ୍ଟ କରିଥିଲ କି?
ମୁଁ ମୋର ଫିନିକ୍ସ ଗେମିଂ ବୋଲି ଗୋଟେ ତା ଦେହରେ କମେଣ୍ଟ କରିଥିଲି। ଯଦି ଆପଣ ମୁଁ ଖାଲି ନମ୍ବର
ଫିନିକ୍ସ ଗେମିଂ, ଓକେ। ଇନଷ୍ଟାଗ୍ରାମରେ ମେସେଜ କରିଦିଅ।
ମୁଁ କରିଥିଲି, ଆପଣ କିଛି ରିପ୍ଲାଏ କଲେନି।
ହଉ, ଏତେ ମେସେଜର ଆଉ ରିପ୍ଲାଏ କରିବା ଭାରି କଷ୍ଟ।
ଟିକେ ଭାଇ, ଆଜି ଆପଣ ତାଙ୍କୁ ତ ଗୋଟେ ଚାନ୍ସ ଦେଲେ, ଆମକୁ ତ ଗୋଟେ ଚାନ୍ସ ଦିଅନ୍ତୁ ପ୍ଲିଜ୍।
ସେଇବା ଦେଖା ହେଇଗଲା ତ ଆଉ ସେଇ ଦେଖି ଯଦି।
ଦେଖା ହେଇଗଲେ ଭାଇ, କଣ ଟିକେ
ହଁ, ଚାଲ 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 ଚାଲ, ମୁଁ ଯାଉଛି। ଯଦି ସେଇଠି ନ ହେଲା ତାହେଲେ ମୁଁ ସେଇଠି
ଆସେ ସେଠି ନା ସେଠି ତ ହେଇଯିବ, ସିଏ ଆପଣଙ୍କୁ ଆଉ ଛାଡ଼ିବ ଭାଇ? ମୁଁ କହୁଛି ଟିକେ ଆସନ୍ତୁ ଆମ ନେକ୍ସଟ ଟାଇମ୍ ଭାଇ, ଆଉ ଏମିତି କରିବ, ମୁଁ ଆପଣ ତ କହୁଛି ପିକଅପ୍ ଆଣ୍ଡ ଡ୍ରପ୍, ମାନେ କିଛି ପ୍ରୋବ୍ଲେମ୍ ହବନି ଭାଇ।
ହଁ, ନେକ୍ସଟ ଟାଇମ୍ ହେଲେ ହବ। ଆଉ ଏ ମୋର ସେଟ୍ ହେଇଯାଇଛି, ନେକ୍ସଟ ଟାଇମ୍ ଦେଖିବା। ଆଉ ଚାଲ ବାହାରିଲି ମୁଁ, ହଁ, ଲେଟ୍ ହେଇଗଲାଣି। ବାଏ ବାଏ। ଚାଲ ଚାଲ ଚାଲ, ଆଜି ପାଇଁ ଏତିକି ସରିଲା। ଖାଇ ପିଇକି ଯିବା, ଫେର ଏଡିଟ୍ କରି ବସିବା। ଚલો ଅଟୋ ବାଜୁ।